କେନ୍ଦ୍ରାପଡ଼ା ପ୍ରାର୍ଥୀ ହିସାବରେ ଆମେ ବୈଜୟନ୍ତ ବାବୁଙ୍କୁ ଚାହିଁବୁ, କାହିଁକିନା ଆ ପୂର୍ବରୁ ଯେତେ MP ହେଇଛନ୍ତି ଆମର, ଯଦି ଲୋକଙ୍କୁ ପଚରାଯିବ ତାହେଲେ ଲୋକ ବୈଜୟନ୍ତ ପଣ୍ଡାଙ୍କ ନାଁ କହିବେ। ଆ ପୂର୍ବରୁ କେହି କିଛି କରିନଥିଲେ ଆମ ପାଇଁ। ବୈଜୟନ୍ତ ପଣ୍ଡାକୁ ଦେଖିଲେ ବୈଜୟନ୍ତ ପଣ୍ଡା ବହୁତ କିଛି ଲୋକଙ୍କ ପାଇଁ କରିଛନ୍ତି, ତଥା ରେଲୱେ କରିଛନ୍ତି, ଆପଣ ପାନୀୟ ଜଳ ଯୋଗାଣ ହେଉ, ଷ୍ଟାଡ଼ିୟମ୍ ହେଉ, ପିଲାଙ୍କ ଖେଳ ପଡ଼ିଆ ହେଉ, ପିଲାଙ୍କୁ କିଟ୍ ଦେବା ହେଉ, ତାପରେ ବାହାରୁ ବିଦେଶୀ ଲୋକଙ୍କୁ, ବାହାରୁ ଯେଉଁ ବିଦେଶୀ ଲୋକମାନେ ବାହାରେ ଫସିକି ରହିଛନ୍ତି ତାଙ୍କୁ ଆଣିବାରେ ବୈଜୟନ୍ତ ପଣ୍ଡାଙ୍କର ବହୁତ ବଡ଼ ଭୂମିକା ଅଛି, ଯେଉଁଟାକି ପୂର୍ବରୁ କେହି କେବେ କରିନଥିଲେ। ଏବଂ ଘରେ ଘରେ ବୈଜୟନ୍ତ ପଣ୍ଡାଙ୍କୁ ଲୋକ ଜାଣିଛନ୍ତି। ଭୋଟ କ'ଣ ପାଇଁ ଦେଲେନି ଆରଥର ସେଇଟା ତ ବଡ଼ କଥା, କିନ୍ତୁ ଏଥର ଭାବୁଛୁ ଆମେ ଆଉ ସେ ଲୋକ ଭୁଲ କରିବେନି। ଆରଥର ଯେଉଁ ବାବୁଙ୍କୁ ଭୋଟ ଦେଇଥିଲେ ସେ ତ କିଛି କଲେନି କି ଆସିଲେନି ଲୋକଙ୍କ ପାଖକୁ, ତେଣୁ ଏଥର ଲୋକମାନେ ମୋତେ ଭାବୁଛି ଲୋକମାନେ ନିଶ୍ଚୟ ବୈଜୟନ୍ତ ବାବୁଙ୍କୁ ଭୋଟ ଦେବେ। ବାହାରୁ ଆସୁ ବିଦେଶୀ ଆଉ ସ୍ଥାନୀୟ ଆଠରେ କିଛି ନାହିଁ। ଆ ପୂର୍ବରୁ ତ ଆପଣ ବିଦେଶୀ ଲୋକ ତ ବହୁତ ଆସି ଛିଡ଼ା ହେଇଛନ୍ତି ଏଠି। ଏଠି ଯେଉଁ ଆମର ବ୍ୟକ୍ତି ପ୍ରକାଶ ଥିଲେ ସେ କ'ଣ ବାହାର ଏଠିକା ଲୋକ, ଆମର ଏଠିକା ଲୋକ ନୁହନ୍ତି। ଶଶିଭୂଷଣ ବେହେରା ଥିଲେ, ସେ ତ ଏଠିକା ଲୋକ ନୁହନ୍ତି।
ଲୋକ ଆପଣ କାହିଁ ବୈଜୟନ୍ତ ପଣ୍ଡାଙ୍କୁ ଚାହୁଁଛନ୍ତି?
ହଁ, ବୈଜୟନ୍ତ ପଣ୍ଡାଙ୍କୁ ଚାହିଁବାର କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଏଇ ନରେନ୍ଦ୍ର ମୋଦି ତାଙ୍କୁ ପଠେଇଛନ୍ତି, ତେଣୁ ତାଙ୍କୁ ଆମେ ଜିତେଇବା ଦରକାର।
କାହିଁକି ନରେନ୍ଦ୍ର ମୋଦି କାହିଁ ଉପରେ ଭରସା ଆପଣଙ୍କର?
ନରେନ୍ଦ୍ର ମୋଦି ଯେତିକି କାମ କରିଛନ୍ତି ଆସିଲା ପରେ ତାକୁ ଦେଖିକିରି ଆମେ କହୁଛୁ। ନରେନ୍ଦ୍ର ମୋଦିଙ୍କ କାମକୁ ଦେଖି ଲୋକ କହୁଛନ୍ତି, ଆମେ କହୁନୁ, ସବୁ ଲୋକ କହୁଛନ୍ତି।
ସେ କ'ଣ ବୈଜୟନ୍ତ ପଣ୍ଡା ଏମିତି କାମ କରିବେ ନା କ'ଣ?
ହଁ, ବୈଜୟନ୍ତ ପଣ୍ଡାଠୁ ଭଲ କାମ କରିବେ।